ବଙ୍ଗୋପସାଗରରେ ଆଜି ବାତ୍ୟାରେ ପରିଣତ ହେବ ଗଭୀର ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 6 ଘଣ୍ଟା ଧରି 13 କିଲୋମିଟର ବେଗରେ ଗତି କରୁଛି ଅବପାତ। ନାଗାପଟ୍ଟନମ ଠାରୁ 400 କିଲୋମିଟର, ଚେନ୍ନାଇ ଠାରୁ 900 କିଲୋମିଟର ଦୂରରେ ଅବପାତ ପ୍ରଭାବରେ ଚେନ୍ନାଇରେ ବର୍ଷା ଜାରି। କେନ୍ଦୁଝର ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସ୍କାନରରେ ଖଣି ଅଧିକାରୀ ପଦ୍ମନାଭ ହୋତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭୁବନେଶ୍ୱର, କେନ୍ଦୁଝର ସମେତ 7ଟି ସ୍ଥାନରେ ଚଢ଼ାଉ। ଆସନ୍ତା ସପ୍ତାହରେ ଶପଥ ନେବ ମହାରାଷ୍ଟ୍ରର ନୂଆ ସରକାର। ବିଜେପିରୁ ହିଁ ହେବେ ମୁଖ୍ୟମନ୍ତ୍ରୀ। ଖୁବଶୀଘ୍ର ମୁମ୍ବାଇରେ ପହଞ୍ଚିବେ ପର୍ଯ୍ୟବେକ୍ଷକ ଅଶ୍ୱିନୀ ବୈଷ୍ଣବ। ଶୁକ୍ରବାର ବିଜେପି ବିଧାୟକ ଦଳ ବୈଠକ ବସିବା ସମ୍ଭାବନା। ସେପଟେ ଗୃହ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ମାଗିଲେ ଏକନାଥ ସିନ୍ଦେ। ସିନ୍ଦେ କ୍ୟାମ୍ପ ପକ୍ଷରୁ ପ୍ଲାନ୍ ବି ପ୍ରସ୍ତୁତ ଥିବା ସୂଚନା। ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ସ୍ୱାଭାବିକ ଚାଲିଛି ପ୍ରଶ୍ନ କାର୍ଯ୍ୟ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ପୁରୀ ସମୁଦ୍ରରେ ଦମ ଦେଖାଇବ ଭାରତୀୟ ନୌସେନା। ଡିସେମ୍ବର 4 ନୌସେନା ଦିବସରେ ପ୍ରଥମ ଥର ପାଇଁ ଓଡ଼ିଶା ଉପକୂଳରେ ହେବ ସମରାଭ୍ୟାସ। ଆସୁଛନ୍ତି ଆଇଏନ୍ଏସ୍ କୁଠାର ଏବଂ ସତପୁରା ଭଳି ଜାହାଜ। ରାଷ୍ଟ୍ରପତିଙ୍କ ଆଗମନୀ ପାଇଁ ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତ ହେଉଛି 11 ହେଲିପ୍ୟାଡ୍।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।